Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଟିସୁ ତନ୍ତ୍ର ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ୟା ପୂର୍ବରୁ ଆମେ ଉଦ୍ଭିଦ ଟିସୁ କମ୍ପ୍ଲିଟ୍ କରିଥିଲେ, ପ୍ରାଣୀ ଟିସୁ ପଢ଼ୁଥିଲେ, ତାହେଲେ ଆମେ ସଂଯୋଜକ ଟିସୁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତାହେଲେ ସଂଯୋଜକ ଟିସୁରେ ଆମର ରକ୍ତ ଯେଉଁ ଅଛି ଆମେ ତାକୁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଟିକେ ପୂର୍ବ ଡିସ୍କସନ୍ କରିବା, ତାପରେ ଆଗକୁ ପଢ଼ିବା। ତାହେଲେ ଦେଖିବା ଆଜି କ'ଣ ରହିଛି। ତାହେଲେ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଯଦି କାହାର କେଉଁଠି କିଛି ଡାଉଟ୍ ରହିଯାଉଛି ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ତାହେଲେ ଦେଖ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଘନାକାର ଏପିଥେଲିୟମ୍, ତାପରେ ଆମେ ପଢ଼ିଥିଲେ ସଂଯୋଜକ ଟିସୁ। ଏଇଠୁ ଆମେ ସଂଯୋଜକ ଟିସୁ ଉପରେ ବ୍ରିଫଲି ଜଷ୍ଟ ଟିକେ ପୂର୍ବରୁ ଯାହା ପଢ଼ିଛନ୍ତି ମନେ ପକାଇଦେବା, ତାପରେ ଆଗକୁ ପଢ଼ିବା। ତାହେଲେ ଦେଖ, ସଂଯୋଜକ ଟିସୁରେ କ'ଣ ଥିଲା ନା ରକ୍ତ ଏକ ପ୍ରକାର ସଂଯୋଜକ ବା କନେକ୍ଟିଭ୍ ଟିସୁ। କାହିଁକି ଦେଖ ରକ୍ତକୁ ସଂଯୋଜକ ଟିସୁ କୁହାଯାଉଥିଲା? କାହିଁକି ନା ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍। ରକ୍ତରେ କୋଷ ସଂଖ୍ୟା କମ୍ ଥାଏ ଏବଂ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। ତାହେଲେ କୋଷ କୋଷ ଭିତରେ ଫାଙ୍କା ସ୍ଥାନ ଅଧିକ ଥାଏ, ଯାହାକୁ ଆମେ କହିଥାନ୍ତି ଅନ୍ତଃକୋଷୀୟ ସ୍ଥାନ। ଏବଂ ଏହି ଅନ୍ତଃକୋଷୀୟ ସ୍ଥାନରେ କ'ଣ ରହିଥାଏ? ଏହି ଅନ୍ତଃକୋଷୀୟ ସ୍ଥାନରେ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଭରି ରହିଥାଏ। ଏହି ଆଧାରକୁ ଆମେ କାହା ଦ୍ୱାରା ଗଠିତ ବୋଲି କହିଛନ୍ତି ନା ଶ୍ୱେତସାର ଏବଂ ପୃଷ୍ଟିସାର। ତାହେଲେ ଯେଉଁ ମ୍ୟାଟ୍ରିକ୍ସ ରହିଲା, ଅନ୍ତଃକୋଷୀୟ ମ୍ୟାଟ୍ରିକ୍ସ କେଉଁଥିରେ ତିଆରି? ଶ୍ୱେତସାର ଏବଂ ପୃଷ୍ଟିସାରରେ ତିଆରି। ଏଥିରେ କୋଷଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ। ତାହେଲେ ଦେଖ, ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସଟି ନିର୍ଜୀବ, କିନ୍ତୁ ଏଥିରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି ଅନ୍ତଃକୋଷୀୟ ସ୍ଥାନରେ, ସେଥିରେ କ'ଣ ହେଲା? ସେଥିରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି ସେସବୁ ଜୀବନ୍ତ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରେ। ତାହେଲେ ରକ୍ତ କ'ଣ କରେ? ରକ୍ତ ଗୋଟିଏ ସଂଯୋଜକ ଟିସୁ କ'ଣ ପାଇଁ? କାହିଁକିନା ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସଂଯୋଗ ସ୍ଥାପନ କରେ। ଠିକ୍ ଅଛି, ଯଦି ଗୋଟିଏ ପଏଣ୍ଟରେ ମଧ୍ୟ ପଚରା ଯାଇଥିବ ତୁମେ ଲେଖିପାରିବ କି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଏହା ସଂଯୋଗ ସ୍ଥାପନ କରୁଥାଏ, ସେଥିପାଇଁ ଏହା ମଧ୍ୟ ଗୋଟିଏ ସଂଯୋଜକ ଟିସୁ। କୋଷ ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ତାହେଲେ ଦେଖ, ଅନ୍ତଃକୋଷୀୟ ସ୍ଥାନରେ କ'ଣ ରହିଲା? କୋଷ ଆଧାର ରହିଲା, ଅନ୍ତଃକୋଷୀୟ ଆଧାର। ଏହା ବ୍ୟତୀତ ଆଉ କ'ଣ ଥାଏ? ଅନେକ ତନ୍ତୁ ଥାଏ, ଯେଉଁଟାକୁ ଆମେ ଫାଇବର କହିଥାନ୍ତି। ଏଥିରେ ଆଧାର ଝିଲ୍ଲି ନଥାଏ। ତାହେଲେ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଆଧାର ଝିଲ୍ଲି ନଥାଏ। ତାହେଲେ ସଂଯୋଜକ ଟିସୁ ଦୁଇଟା, ଗୋଟେ ରହିଲା କ'ଣ? ଗୋଟେ ହେଲା ରକ୍ତ, ଆଉ ଗୋଟେ ହେଲା ଅସ୍ଥି। ରକ୍ତ ଉପରେ ଆମେ ପଢ଼ିଲେ, ଆଗକୁ ଆମେ ଅସ୍ଥି ଉପରେ ମଧ୍ୟ ପଢ଼ିବା। ତାହେଲେ ଦେଖ, ଆଉ ଟିକେ ରକ୍ତ ଉପରେ ଜାଣିବା। ତାହେଲେ ରକ୍ତ ହେଉଛି ତରଳ ସଂଯୋଜକ ଟିସୁ। ବୁଝିହେଲା? ରକ୍ତ ହେଉଛି ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସ ବା ଆଧାରକୁ ପ୍ଲାଜମା କୁହାଯାଏ। ଏଥିରେ ତିନି ପ୍ରକାର କୋଷ ଥାଏ: ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏହି ସମସ୍ତ କୋଷ ରକ୍ତରେ କେଉଁ ଭଳିଆ ଥାଏ? ଭାସମାନ ଅବସ୍ଥାରେ ଥାଏ। ତାହେଲେ ଦେଖ, ରକ୍ତରେ ଯେଉଁ ତିନି ପ୍ରକାର କୋଷ ରହିଲା, RBC, WBC ଏବଂ ପ୍ଲେଟଲେଟ୍, ରକ୍ତରେ ଭାସମାନ ଅବସ୍ଥାରେ ଥାଏ। ତାପରେ ପ୍ଲାଜମାରେ ଜଳୀୟ ଅଂଶ କେତେ ଦେଖ ଥାଏ? 90 to 92% ଥାଏ ଜଳୀୟ ଅଂଶ। ତା ସହିତ ବିଭିନ୍ନ ଲବଣ, ପ୍ରୋଟିନ୍, ହରମୋନ୍ ମଧ୍ୟ ରହିଥାଏ। ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ତୁମମାନେ ବହିରେ ଅଣ୍ଡରଲାଇନ୍ କରିପାର କିମ୍ବା ଖାତାରେ ଯଦି ପାଖରେ ରଖିଛ, ଖାତାରେ ଟିକେ ଟିକେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ଲେଖିନିଅ। ଏଇ ଯେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଲେ, ପ୍ଲାଜମାରେ ଜଳୀୟ ଅଂଶ ଥାଏ 90 to 92%। ତା ସହିତ ଆଉ କ'ଣ ଥାଏ ପ୍ଲାଜମାରେ? ବିଭିନ୍ନ ଲବଣ ଥାଏ, ପ୍ରୋଟିନ୍ ଥାଏ, ହରମୋନ୍ ଥାଏ। ଏ ସର୍ଟ କ୍ୱେଶ୍ଚନ୍ ପାଇଁ ଏସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପୁରା ବହି ଭିତରୁ ସର୍ଟ କ୍ୱେଶ୍ଚନ୍ ଆସୁଛି। ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ମଧ୍ୟ ଦେଖିନେବ, ଦେଖିବ ଯେଉଁ ବି ସର୍ଟ କ୍ୱେଶ୍ଚନ୍ ଆସୁଛି ବହି ଭିତରୁ ପୁରା ଆସୁଛି। ସବୁଯାକ କ୍ୱେଶ୍ଚନ୍ ଏକ୍ସରସାଇଜ୍ରୁ ଆସୁନି, ବହି ଭିତରୁ ବହୁତ କ୍ୱେଶ୍ଚନ୍ ଆସୁଛି। ତେଣୁ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମମାନଙ୍କୁ ପୁରା ବହିଟାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ବି କେଉଁ ବି କ୍ଲାସ୍ ଦେଖୁଛ କିମ୍ବା ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ତୁମମାନେ ଯଦି ଲାଇଫ୍ ସାଇନ୍ସର କ୍ଲାସ୍ କରୁଛ, ତାହେଲେ ଯେତେବେଳେ ବି ଯାହା ପଢ଼ାଯାଉଛି ଟିକନିକ୍ କରିକି ଥରେ ଥରେ ଶୁଣ। ନିଜେ ଥରେ ଶୁଣି ସାରିଲା ପରେ କିଛିଟା ଜିନିଷ ମନେ ରହିଯିବ, ଆଉ ତାପରେ ନିଜେ ପଢ଼ିଲା ପରେ ଆଉ ଅଧିକ ତୁମମାନେ ମନେ ରଖିପାରିବ। ଠିକ୍ ଅଛି। ତାହେଲେ ଦେଖ, ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ରକ୍ତ ହେଉଛି ଗୋଟେ ପ୍ରବାହୀ ଟିସୁ। ଏ କ'ଣ କରେ? ପରିପାକ ଖାଦ୍ୟ ବା ଖାଦ୍ୟ ଯେତେବେଳେ ହଜମ ହୋଇସାରେ, ତାପରେ ଶୋଷଣ ବାୟୁ ମାନେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରକ୍ତର ପିଏଚ୍। ରକ୍ତର ପିଏଚ୍ ହେଉଛି 7.4। ଯେହେତୁ ଏହା 7ରୁ ଅଧିକ, ସେଥିପାଇଁ ଏହା ହେଉଛି କ୍ଷାରୀୟ। ଏବଂ ତା'ର ସ୍ୱାଦ କ'ଣ? ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଏହା ହେଉଛି କ୍ଷାରୀୟ, ତା'ର ସ୍ୱାଦ ହେଉଛି ଲବଣ ସ୍ୱାଦଯୁକ୍ତ ବା ଲୁଣିଆ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ଗୋଟେ ସୁସ୍ଥ ଲୋକ ଶରୀରରେ, ବୟସ୍କ ଲୋକ ଶରୀରରେ କେତେ ଲିଟର ବ୍ଲଡ଼ ଥାଏ? 5ରୁ 6 ଲିଟର ରକ୍ତ ଥାଏ। ତାପରେ ଦେଖ, ରକ୍ତରେ କ'ଣ କ'ଣ ଲବଣ ରହିଛି? କ୍ଲୋରାଇଡ୍ ଲବଣ, କାର୍ବୋନେଟ୍, ବାଇକାର୍ବୋନେଟ୍, ସଲଫେଟ୍, ଫସଫେଟ୍ ରହିଛି। ରକ୍ତରେ କ'ଣ କ'ଣ ଲବଣ ରହିଲା? Chloride, bicarbonate, carbonate, sulphate, phosphate. ଏହି ଲବଣ ସମସ୍ତ ସୋଡ଼ିୟମ, କ୍ୟାଲସିୟମ, ଲୌହଯୁକ୍ତ। ତାହେଲେ ଏଇ ଯେଉଁ ଲବଣ ରହିଛି, ଏଗୁଡ଼ିକ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ। ତାପରେ ଦେଖ, ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ କ'ଣ କ'ଣ ରହିଲା? ପ୍ରୋଟିନ୍। ପ୍ରୋଟିନ୍ ଆମର ଆସୁଛି ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫିବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍। ଏସବୁ ରକ୍ତରେ ଥିବା ଜୈବିକ ପଦାର୍ଥ। ତାହେଲେ ରକ୍ତରେ କ'ଣ କ'ଣ ଜୈବିକ ପଦାର୍ଥ ରହିଛି, ଏସବୁ ଜିନିଷ ଏବଂ କ'ଣ କ'ଣ ଲବଣ ରହିଛି, ଏସବୁ ଏକ୍ଜାମରେ କୋଶ୍ଚିନ୍ ଆସେ। ଠିକ୍ ଅଛି। ତାପରେ ଦେଖ, ଶରୀର ଭିତରେ ରକ୍ତ ଚଳପ୍ରଚଳ କରୁଛି। ଯଦି ରକ୍ତ ଜମାଟ ବାନ୍ଧିଦେବ, ତାହେଲେ ଶରୀରରେ ରକ୍ତ ଚଳପ୍ରଚଳ କରିପାରିବ ନାହିଁ। ତାହେଲେ ଏହି ରକ୍ତ କାହିଁକି ଶରୀର ଭିତରେ ଜମାଟ ବାନ୍ଧୁନି? କାହିଁକି ନା ରକ୍ତରେ ଯେଉଁ ହେପାଟିନ୍ ନାମକ ପଦାର୍ଥ ରହିଛି, ତାହା ରକ୍ତକୁ ଜମାଟ ବାନ୍ଧିବାରୁ ରକ୍ଷା କରେ। ତାହେଲେ ଦେଖ, ଶରୀର ଭିତରେ ଅନବରତ ରକ୍ତ ପ୍ରବାହିତ ହେଉଛି। ତାହେଲେ କାହିଁକି ରକ୍ତ ଜମାଟ ବାନ୍ଧୁନି, ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ, ତାର ନାଁ ହେବ କ'ଣ? ରକ୍ତରେ ଥିବା ହେପାଟିନ୍ ନାମକ ଉପାଦାନ ବା ପଦାର୍ଥ ଏହାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିହେଲା? ତାପରେ ଆମେ ପଢ଼ିଛନ୍ତି RBC ପଢ଼ିଥିଲେ। RBC ପରେ ଆମେ WBC ମଧ୍ୟ ପଢ଼ିଛନ୍ତି। ତାହେଲେ ଆଜି ଆମେ ଟିକେ ପୂର୍ବ ପାଠ ଡିସ୍କସନ୍ ନେଲେ, ଏବେ ଆମେ ତାହେଲେ ଆଗକୁ ପଢ଼ିବା। ଆଗକୁ ଆମେ ପଢ଼ିବା ଗୋଟିଏ ସଂଯୋଜକ ଟିସୁ ରକ୍ତ ପଢ଼ି ସାରିଛନ୍ତି। ନେକ୍ସଟ ଆମେ ପଢ଼ିବା ଅସ୍ଥି। ଦେଖ, ଅସ୍ଥି ହେଉଛି ଗୋଟିଏ କଠିନ ସଂଯୋଜକ ଟିସୁ। ରକ୍ତ ହେଉଛି ଗୋଟିଏ ତରଳ ସଂଯୋଜକ ଟିସୁ ଆଉ ଅସ୍ଥି ହେଉଛି କଠିନ ସଂଯୋଜକ ଟିସୁ। ଏହା ଶରୀର ଆକାର ନିର୍ଦ୍ଧାରଣ କରେ। ଅସ୍ଥି ଅନୁସାରେ ଶରୀରର ଆକାର ନିର୍ଦ୍ଧାରଣ ହୁଏ। କାରଣ ହାଡ଼ ଉପରେ ଯେତେବେଳେ ମାଂସ ଲାଗେ, ତ ହାଡ଼ଟା ଯେଉଁ ଆକାରର ଥିବ, ସେଇ ଆକାରର ଆମର କ'ଣ ହୁଏ? ଶରୀରର ଆକାରଟା ହୋଇଥାଏ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୁଏ। ଅସ୍ଥି ଉପରେ ବା ହାଡ଼ ଉପରେ ଯେତେବେଳେ ପେଶୀ ଟିସୁ ବା ମାଂସପେଶୀ ଲାଗେ, ସେତେବେଳେ ଆମର ଶରୀର ଚଳନ ସମ୍ଭବ ହୋଇପାରେ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ତାହେଲେ ଦେଖ, ଅସ୍ଥି ଟିସୁର କୋଷକୁ କ'ଣ କୁହାଯାଏ? ଅସ୍ଥି କୋଷ କୁହାଯାଏ ଏବଂ ଅଷ୍ଟିଓସାଇଟ୍ କୁହାଯାଏ। ଅସ୍ଥି କେଉଁ ଭଳିଆ ସମସ୍ତେ ଜାଣିଛ। ହାଡ଼ ଆମର ଦୃଢ଼ ଆଉ ଟାଣ ଥାଏ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସ୍ଫରସ୍ ଯୌଗିକ ଉପାଦାନରେ ଗଠିତ। ତାହେଲେ ହାଡ଼ର ମ୍ୟାଟ୍ରିକ୍ସ କେଉଁଥିରେ ଗଠିତ? କ୍ୟାଲସିୟମ ଓ ଫସ୍ଫରସର ଯୌଗିକ ଉପାଦାନରେ ଗଠିତ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କହନ୍ତି। ତାହେଲେ ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହିତ, ମାନେ ଦେଖିବ ତୁମମାନେ, ଜଏଣ୍ଟ ଜାଗା ଗୁଡ଼ିକ କେଉଁଥିରେ ତିଆରି ହେଇଥାଏ? ଗୋଟିଏ ଅଂଶ ମାନେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଯେଉଁ ହାଡ଼କୁ ସଂଯୋଗ କରିଥାଏ, ତାକୁ ଆମେ କ'ଣ କହିଥାନ୍ତି? ଲିଗାମେଣ୍ଟ କହିଥାନ୍ତି। ଲିଗାମେଣ୍ଟ ହେଉଛି ଗୋଟେ ନମନୀୟ ଟିସୁ ବା କୋମଳାସ୍ଥି ମଧ୍ୟ କହିପାରିବା। ଲିଗାମେଣ୍ଟ ହେଉଛି ନମନୀୟ ଟିସୁ। ଏହା ଅତି ଦୃଢ଼ ଓ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ଥାଏ। ଯେମିତି ଅସ୍ଥିରେ ମ୍ୟାଟ୍ରିକ୍ସ ଥାଏ, ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ଥାଏ। ଆଉ ଏହା ତନ୍ତୁମୟ ଟିସୁ। ମନେ ରଖିଥିବ, ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ଥାଏ ଆଉ ଏହା ତନ୍ତୁମୟ। ତାହେଲେ ଏଥିରେ ତନ୍ତୁ ମଧ୍ୟ ରହିଥାଏ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣ୍ଡରଲାଇନ୍ କର। ଟେଣ୍ଡନ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ଟେଣ୍ଡନ କାହାକୁ କୁହାଯାଏ ନା ଅସ୍ଥି ସହ ପେଶୀକୁ, ଅସ୍ଥି ସହ ମାଂସପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଟେଣ୍ଡନ ବା ପେଶୀରଜ୍ଜୁ ଏକ ଅନ୍ୟ ପ୍ରକାରର ସଂଯୋଜକ ଟିସୁ।
ତାହେଲେ ଟେଣ୍ଡନ ବା ପେଶୀରଜ୍ଜୁ ହେଉଛି କ'ଣ ନା ଆଉ ଗୋଟେ ପ୍ରକାରର ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ଏବଂ ଫାଇବ୍ରସ୍ ଟିସୁ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ତାହେଲେ ଆମେ ଯେମିତି ଦେଖିଲେ ଅସ୍ଥିରେ ବହୁତ ତନ୍ତୁ ରହିଛି, ଠିକ୍ ସେହିଭଳି ଭାବରେ ଟେଣ୍ଡନରେ ମଧ୍ୟ ତନ୍ତୁ ରହିଛି। ତାହେଲେ ଟେଣ୍ଡନ ହେଉଛି ମଧ୍ୟ ତନ୍ତୁମୟ ଟିସୁ ଆଉ ଏହା କମ୍ ଦୃଢ଼, ଅନମନୀୟ। ତାହେଲେ ଦେଖ କେଉଁଟା ଦୃଢ଼? ଅସ୍ଥି ଦୃଢ଼, ଟାଣ। ଲିଗାମେଣ୍ଟ ମଧ୍ୟ ଦୃଢ଼ ଆଉ ଆମର ଟାଣ। କିନ୍ତୁ ଆମେ ଯଦି ଦେଖିବା ଟେଣ୍ଡନ କଥା, ତାହେଲେ ଟେଣ୍ଡନ ହେଉଛି ଏହା ଦୃଢ଼, ଅନମନୀୟ, ଦୃଢ଼ କିନ୍ତୁ ଅନମନୀୟ ଆଉ କମ୍ ପ୍ରସାରଣଶୀଳ। ଏହାକୁ ଅଧିକ ପ୍ରସାରଣ କରିପାରିବା ନାହିଁ, ବୁଝିଲା? ତାହେଲେ ଏଇଟା ହେଉଛି ଟେଣ୍ଡନ। ତ ଏଇଠି ଚିତ୍ର ଦେଖ ଦେଇଛି, ଏଇଠି ଚିତ୍ରରେ ଦେଖେଇଛି ଅଷ୍ଟିଓବ୍ଲାଷ୍ଟ। ତାପରେ ଦେଖ ଅସ୍ଥିର ଅନୁପ୍ରସ୍ଥ ଛେଦ, ଅନୁପ୍ରସ୍ଥ ଛେଦ କରି ଅସ୍ଥିକୁ ଦେଖାଯାଇଛି। ଅସ୍ଥିକୋଷ ଭିତରେ କ'ଣ ଅଛି ଦେଖ। ଅସ୍ଥିକୋଷ ଭିତରେ ଏଠି ସେଣ୍ଟରରେ ବା କେନ୍ଦ୍ରରେ ରହିଲା ନ୍ୟୁକ୍ଲିୟସ୍। ତାପରେ ଦେଖ ଅସ୍ଥିକୋଷ କେଉଁଭଳି ଭାବରେ ହେଇଛି। ଯଦି 2 ମାର୍କିଆରେ ଅସ୍ଥିକୋଷର ଚିତ୍ର ଆସେ, ତାହେଲେ ଏଇ ଚିତ୍ରଟି ତମମାନଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ଅସ୍ଥି ପରେ ଆସିଲା ଉପାସ୍ଥି ବା କାର୍ଟିଲେଜ୍। ତାହେଲେ ଦେଖ, ଆମେ ଯେମିତି ଅସ୍ଥି ଜାଣିଲେ ଗୋଟିଏ ସଂଯୋଜକ ଟିସୁ, ସେହିଭଳି ଉପାସ୍ଥି ମଧ୍ୟ ଗୋଟିଏ ସଂଯୋଜକ ଟିସୁ। ତାହେଲେ ଅସ୍ଥି, ଉପାସ୍ଥି ଏସବୁ ସଂଯୋଜକ ଟିସୁ, କାହିଁକି ନା ଏ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସଂଯୋଗ କରିଥାଏ। ଏହାର କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ତାହେଲେ ଉପାସ୍ଥି କେଉଁଥିରେ ଗଠିତ? କୋଷତନ୍ତୁ ଏବଂ ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ଉପାସ୍ଥିରେ ଯେଉଁ କୋଷ ଥାଏ ତାକୁ ଉପାସ୍ଥି କୋଷ କୁହାଯାଏ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରାରେ ତିଆରି। ତାହେଲେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ପଢ଼ିଲେ ଅସ୍ଥିର ଆଧାର କେଉଁଥିରେ ତିଆରି ହେଇଥିଲା? ଆମେ ଦେଖିଲେ ପ୍ରୋଟିନ୍ ଏବଂ ଶ୍ୱେତସାରରେ ତିଆରି ହୁଏ। ଏଠି ମଧ୍ୟ କ'ଣ ଦେଖିଲେ ନା ଏହାର ମ୍ୟାଟ୍ରିକ୍ସ ପ୍ରୋଟିନ୍ ଏବଂ ଶର୍କରାରେ ଗଠିତ। ତାହେଲେ କେଉଁଠି କେଉଁଟା କେଉଁଥିରେ ଗଠିତ, କେଉଁଥିରେ କ'ଣ ରହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ଥାଏ। ତାହେଲେ କେଉଁଠି କେଉଁଠି ଉପାସ୍ଥି ଥାଏ? ଲମ୍ବା ଅସ୍ଥିର ଅଗ୍ରଭାଗ, ଗୋଟେ ଗୋଟେ ଯେଉଁ ଲମ୍ବା ଅସ୍ଥି ରହିଛି ଶରୀରରେ ତାର ଅଗ୍ରଭାଗରେ, ନାସାପଟରେ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଏସବୁରେ ରହିଥାଏ ଉପାସ୍ଥି। କାନରେ ଉପାସ୍ଥି ଥିବାରୁ ଆମେ ତାକୁ ବଙ୍କା କରିପାରୁ। ତାହେଲେ ଉପାସ୍ଥିକୁ ସହଜରେ ଆମେ ବଙ୍କେଇ ପାରିବା, ତାକୁ ଆମେ ମୋଡ଼ି ପାରିବା। କାନକୁ ଆମେ କାହିଁକି ବଙ୍କା କରିପାରୁ? କାହିଁକି ନା ଏଥିରେ ଉପାସ୍ଥି ଥାଏ। କାନରେ ଉପାସ୍ଥି ଥିବାରୁ ଆମେ ତାକୁ ବଙ୍କା କରିପାରୁ। କିନ୍ତୁ ଦେଖ, ହାତକୁ ଆମେ କ'ଣ ବଙ୍କା କରିପାରୁଛନ୍ତି? ହାତକୁ ଦେଖ, ଆମେ କ'ଣ ହାତକୁ ବଙ୍କା କରିପାରୁଛନ୍ତି? କରିପାରୁନାହାନ୍ତି। କାହିଁକି ନା ହାତରେ ଅଛି କ'ଣ? ଅସ୍ଥି। ଅସ୍ଥିକୁ ଆମେ ବଙ୍କା କରିପାରିବାନି, କିନ୍ତୁ ଉପାସ୍ଥିକୁ ଆମେ ବଙ୍କା କରିପାରିବା। ଉପାସ୍ଥି ଅସ୍ଥି ତୁଳନାରେ ଅଧିକ ନମନୀୟ। ତାହେଲେ ଦେଖ, ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ ଅସ୍ଥିମଜ୍ଜା ଭିତରେ ଏବଂ ସ୍ନାୟୁର ଚାରିଦିଗରେ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ। ତାହେଲେ କେଉଁଠି ଦେଖ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ ନା ଅସ୍ଥି ମଜ୍ଜା ଭିତରେ ଓ ସ୍ନାୟୁର ଚାରିଦିଗରେ। ଅସ୍ଥି ମଜ୍ଜା ଭିତରେ, ସ୍ନାୟୁର ଚାରିଦିଗରେ ରହିଥାଏ ଏରିଓଲାର କନେକ୍ଟିଭ ଟିସୁ। ତାପରେ ଦେଖ, ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ରହିଥାଏ, ଖାଲି ସ୍ଥାନ ପୂରଣ କରେ। ତ ଯେଉଁଟାକି ଆମର ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସଂଯୋଜକ ଟିସୁ ଭାବରେ କାର୍ଯ୍ୟ କରେ। ତାହେଲେ ଦେଖ, ସଂଯୋଜକ ଟିସୁର କାର୍ଯ୍ୟ ଏଇଠି ଲେଖାହେଇଛି। ସଂଯୋଜକ ଟିସୁ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଯେଉଁ ଖାଲି ସ୍ଥାନ ପୂରଣ କରିବାରେ ସାହାଯ୍ୟ କରେ। ତା ସହିତ ଶରୀରର ବିଭିନ୍ନ ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଓ ଟିସୁ ମରାମତି କରିବାରେ ସାହାଯ୍ୟ କରେ। ତାହେଲେ ବିଭିନ୍ନ ଅଭ୍ୟନ୍ତରୀଣ ଅଙ୍ଗ ଏବଂ ଟିସୁକୁ ମରାମତି କରିବାରେ କିଏ ସାହାଯ୍ୟ କରେ? ସଂଯୋଜକ ଟିସୁ ସାହାଯ୍ୟ କରେ। ତାପରେ ଦେଖ, ଏଠି ଆମର କ'ଣ ଦେଇଛି ନା ଦେଖ, ଏଠି କହିଛି କି ଆମ ଶରୀରର ଚର୍ବି କେଉଁଠାରେ ଗଚ୍ଛିତ ହୋଇକି ରହେ କହିଛି। ଆମ ଶରୀରରେ ଚର୍ବି ଯେଉଁ ତିଆରି ହେଉଛି ତାହା କେଉଁଠାରେ ଗଚ୍ଛିତ ହୋଇକି ରହେ? ତାହେଲେ ଦେଖ, ଏଡ଼ିପୋସ୍ ଟିସୁ ସାଧାରଣତଃ ଶରୀରର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ଥାଏ।
ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବୁଲ୍ସରେ ଭରିପୁର ହୋଇଥାଏ। ତାହେଲେ ଦେଖ, ଏଇଠି କ'ଣ ହୁଏ ନା ଚର୍ବି ଗଚ୍ଛିତ ହେଇ ରହେ। ବୁଝିପାରିଲ? ତାହେଲେ କେଉଁଠି ଚର୍ବି ଗଚ୍ଛିତ ହୋଇ ରହେ? ଶରୀରର ଚର୍ମ ତଳେ, ଯେଉଁଟାକି ଆମର ଏଡିପୋସ୍ ଟିସୁ ରହିଲା, ସେଇଠି ଆମର କ'ଣ ହୁଏ ନା ଚର୍ବି ଗଚ୍ଛିତ ହୋଇ ରହେ। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ଗୋଟେ ଶରୀରର ଚର୍ମ ତଳେ ଗୋଟିଏ ଚର୍ବିର ଆସ୍ତରଣ ରହୁଥାଏ, ଯେଉଁଟାକି ଗୋଟେ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ତାହେଲେ ଏହି ଏଡିପୋସ୍ ଟିସୁ ବା ମେଦ ଟିସୁ ମଧ୍ୟ ସଂଯୋଜକ ଟିସୁ। ତାହେଲେ ଆମେ ଯେଉଁ ପଢ଼ିଲେ ସଂଯୋଜକ ଟିସୁ, କ'ଣ କ'ଣ ସଂଯୋଜକ ଟିସୁ ଦେଖିଲେ? ଆମେ ପ୍ରଥମେ ଦେଖିଲେ ରକ୍ତ, ରକ୍ତ ପରେ ଆମେ ଦେଖିଲେ ଅସ୍ଥି, ଅସ୍ଥି ପରେ ଆମେ ଜାଣିଲେ କ'ଣ? ଉପାସ୍ଥି, ଉପାସ୍ଥି ପରେ ଏବେ ଦେଖିଲେ ଏଡିପୋସ୍ ଟିସୁ ବା ମେଦ ଟିସୁ। ଠିକ୍ ଅଛି। ତାହେଲେ ଯଦି ସଂଯୋଜକ ଟିସୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ତାହେଲେ ପ୍ରଥମେ ସଂଯୋଜକ ଟିସୁ ଉପରେ କିଛିଟା ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାପରେ ସଂଯୋଜକ ଟିସୁର ଉଦାହରଣ ଲେଖିବ, ତାପରେ ଏଇ ପଏଣ୍ଟରେ ସଂଯୋଜକ ଟିସୁର କାର୍ଯ୍ୟ ଅଛି, ପୁରା ସଂଯୋଜକ ଟିସୁର ଓଭରାଲ୍ କାର୍ଯ୍ୟ ରହିଛି, ଏଇ ପଏଣ୍ଟକୁ ଲେଖିବ। ଏତିକି ଲେଖିଲେ ପୁରା ଫୁଲ୍ ମାର୍କ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଏକ୍ଜାମ୍ରେ ବହୁତ ଥର ଏଇ କ୍ୱେଶ୍ଚନ୍ଟି ଆସିଛି। ପ୍ରାଣୀ ଟିସୁର ସଂଯୋଜକ ଟିସୁ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି। ଆଉ ରକ୍ତ ସର୍ଟ ନୋଟ୍ ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସେ। ରକ୍ତ ଉପରେ ଯେତେବେଳେ ଲେଖିବାକୁ କହିଥିବ, ସେତେବେଳେ ସର୍ଟଲି RBC, WBC, platelet ଉପରେ ମଧ୍ୟ ଗୋଟିଏ ଗୋଟିଏ ପଏଣ୍ଟ ଲେଖିବ। ଠିକ୍ ଅଛି। ତାହେଲେ ଆଜି ଆମର କମ୍ପ୍ଲିଟ୍ ହେଇଗଲା ସଂଯୋଜକ ଟିସୁ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଫାର୍ଷ୍ଟ ଡିସ୍କସନ୍ କରିବା, ତାପରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ଟି ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଏବେ ହିଁ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯେଉଁମାନେ ବି ଘରେ ବସି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ପଢ଼ୁଛ ଆଉ ତୁମକୁ ଭଲ ଲାଗୁଛି, ତାହେଲେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Thank you.